ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ। ଆଜି ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ମଜାଦାର ବ୍ଲଗ୍କେ ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ବେଷ୍ଟ ୱିଶେସ୍। ଆଜି ଆମେ ଯାଉଛୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାର କ୍ଲାସ୍ 1ରୁ କ୍ଲାସ୍ 5 ତକ୍ ସବେ ଆମେ ବନବିହାର କାର୍ଯ୍ୟକ୍ରମରେ ଯାଉଛୁ। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭେଟ କରୁଛନ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍କେ ସାହୁ ଲକ୍ଷ୍ମଣ ପେଜ୍କେ ଫଲୋ କରିବେ। ଥମ୍ବନେଲ୍ ତ ସବେ ଜାଣିପାରିଥିବେ ଯେ ଆମେ କେନ୍କେ ଯାଉଛୁ। ତ ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭେଟ କରୁନ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମାନେ ସବୁ ରେଡ଼ି ହେଇଛନ୍। ଏଇଟା ଆମ ଦାୟିତ୍ୱରେ ଭାଇମାନଙ୍କର ଅଛି, ଭଉଣୀମାନେ ଗଲେନ। ଆଉ ଏଇଟା ଆମେ ବାହାରମୁ। ଆଉ ଏଇଟା ପିକନିକ୍ ଦେଖୁନ୍, ସବୁ ରେଡ଼ି ଅଛୁ ଆମେ। କାଁ କହୁଛନ୍ ଶୁଣୁନ୍। ଫାଇନାଲି ଲମରୁପାଲି ରାମଚଣ୍ଡୀ ମନ୍ଦିର ଆମେ ଏଇଟା ପହଞ୍ଚିଗଲୁନ ସମସ୍ତେ। ଆଉ ବାକି ସବୁ ଆଇଛନ୍। ଆଉ ଦେଖୁନ୍, ଏଇଟା ଭିଉ ଅଫ୍ ଲୋକେସନ୍ କେନ୍ତା ବଢ଼ିଆ ହେଇଥିବା ମନ୍ଦିର ରାମଚଣ୍ଡୀର। ଏଇଟା ଆମେ ଏଇନ ସବୁ ପହଞ୍ଚି ସାରିଲୁ। ତ ଚାଲୁନ୍, ଅଧା ସେମାନେ ଆଘୁନ ଆସିକି ସେଟା ବି ଅଛନ୍ ସିଆଡ଼େ ବି। ଧାଡ଼ି ଯିମା। ଆଉ ରାମଚଣ୍ଡୀ ମନ୍ଦିର କି ଇହାଦେ ଦେଖୁନ୍, ଆମେ ଏଇଟା ସବୁଟା ଢୁକୁଛୁ। ଧାଡ଼ି, କଥା ନାଇଁ, ଧାଡ଼ି ଯିମା। ଚଲ ଚଲ। ଏଟା ହଉଛେ ଗଣେଶପୁର ରାମଚଣ୍ଡୀ ମନ୍ଦିର ଲମରୁପାଲି, ଯେନ୍ଟାକି ଆପଣମାନେ ଦେଖୁନ୍। ଆଉ ଏଟା ସବୁ ପାର୍କର ବି ଦେଖୁନ୍, ଏଟା ସବୁଟା କରାହେଇছে। ସେଟା ରନ୍ଧା ବଢ଼ା ସେଟା କଲ୍ୟାଣ ମଣ୍ଡପରେ ଚାଲିଛି। ପାର୍କ ବି ସିଆଡ଼େ ଅଛି, ତ ଦେଖମା ପଛେ। ତ ଚାଲୁନ୍, ପହଲା ଏତ୍କି ଦେଇକରି ଏଇଟା କରୁଛୁଁ। ଏଇଟା ଯାଉଛନ୍ ଦୌଡ଼ି ଦୌଡ଼ିକି ସବୁଟା ହେଇକରି। ନମସ୍କାର।
ହବ ଉତିରବ। ଏଇଆ ଦେଖ, ଆସ ଆସ। ହଁ, ଏଟା ମାତା ରଣେଶ୍ୱରୀ ରାମଚଣ୍ଡୀଙ୍କ ମନ୍ଦିର। ଆଉ ଇଆଡ଼େ ଏଇଟା କ୍ଲାସ୍ ୱାଇଜ୍ ସବୁ ଏଇଟା ଦର୍ଶନ କରବାର୍ ସବୁ ଏଇଟା ଯାଉଛନ୍ ଛୁଆମାନେ। ତ ଏଇଟା ଦେଖୁଥିବେ, ଏଇଟା ଆମେ ପହଲା ଫାଷ୍ଟ କ୍ଲାସ୍ ୱାଇଜ୍ ସବୁ ଆଇଲେ। ଦେଖୁନ୍, ମାଙ୍କର ଦର୍ଶନ ଏଇଟା କର୍ମା। ଦେଖୁନ୍, ଯା ଯା ଯା, ଆସ ଆସ ଆସ। ମହାପ୍ରଭୁଙ୍କୁ ଜୁହାର କର, ପ୍ରଣାମ କର। ସମସ୍ତେ ମୁଡ଼ିଆ ମାରମା, ମୁଁ ଆଣ୍ଠୁ ପାରିକରି। ଦେଖୁନ, କିସ୍ପର ଗୁରୁଜୀ ଦେଖ, ମନ୍ଦିର ପଛଆଡ଼େ ଆମେ ଏଇଟା ଅଛୁ ଯେ ପାଣି କଳ ସବୁ ଏ କ୍ଲାସ୍ ଭାଇମାନେ ପାଣି ପିଉଛନ୍। ଆଉ ଦେଖୁନ୍ କେତେ ବଢ଼ିଆ ସଜନ୍। ଭିଡ଼ିଓ ଅଟକିଥିଲୁ ହେଟା ଆକ୍ଚୁଆଲି ହେତେ ଛୁଆ କିଏ ରଖିପାରବ କନ। କାଣେ ଚାଷ ଜମି ଦେଖ, ଦେଖିପାରୁଛ ନି? ସେଟା କାଣା ଧାନ ଚାଷ ହେଇଛି କି ନି? ଦେଖ, ଏବେ ହଲ କରିଛନ୍। ଆଉ ସେଟା କାଣା ହେଇছে ଦେଖ ଏଟା।
ଜମି ଅଛେ, ସେ ଜମିକେ କିନି କାଦୋ କରାହେଇଛେ। କାଦୋ ସରିଲେ ସେଥିରେ ଧାନ ବୁଣା ହେବ ଏବଂ ଧାନ ଫସଲ କରାଯିବ।
ପୋଖରୀ, କାଣେ ପୋଖରୀ। ସେ ଆଗରେ ଅଛି କାଣା ଯେ ଶିବ ମନ୍ଦିର। ଲମରୁପାଇଲ କେଙ୍ଗି ଯିମା ଆମେ ଶିବ ମନ୍ଦିର ଦେଖମା। ଆମେ ଯେନ ପିକନିକ କରୁଛୁ କେନ୍ ମନ୍ଦିର ସେଟା? ହଁ, ମା ରାମଚଣ୍ଡୀଙ୍କ ମନ୍ଦିର।
ଏଟା ଦେଖ ପୋଖରୀ, ଲମରୁପାଲି ପୋଖରୀରେ କେତେ ପାଣି ଦେଖ, ବହୁତ ପାଣି ଅଛି।
ସମସ୍ତେ ପ୍ରଣାମ କରିନେମା ଇନ। ଗୋଟେ ଗାଁ ଶିବ ମନ୍ଦିର ବନ୍ଦ ହେଇଛି ବୋଲେ ସବୁ ଛୁଆମାନେ ଆସିଛନ୍, ଏଇଟା ସବୁ ଜୁହାର ଏଇଟା କରୁଛନ୍। ପ୍ରଣାମ କର୍ମା ସବୁ ଇନ ଜୁହାର କର୍ମା। ମନ୍ଦିରଟା ଶିବ ମନ୍ଦିରଟା ବନ୍ଦ ହେଇଛି, ସିଆଡ଼ୁ ଫିର ମନ୍ଦିରଟା ଏଇଟା ବନା ହେଇছে ସବୁ। ଏଇଟା ଆମେ ଇନୁ ଜଳାଶୟ ଗୋଟେ କହିଥିଲୁ ଇନ ଗାଁ ଭିତରକୁ। ଏଇଟା କେନ୍ ଯାଉଛ? ଆମେ ଲମରୁପାଲି ଗାଁ। ଦେଖ, ସେ କ୍ଷେତରେ କାଣା ଅଛି ଦେଖୁଛ? ଦେଖ, ସେ କାଣା ଅଛି ସେନ ଧାନ କଟା ଗଲା ପରେ ପୁଆଳ ମାଗିନା ପଳେଇ ନି। ଏଇଟା ଧାନ କଟା ହେଇছে ଦେଖୁଛ ନି? ଏଟା ହେଁ ମିଶିରେ ଧାନ କଟା। ଦେଖ ଇଆଡ଼େ ଫେର ଦେଖ, ଧାନ ଲାଗିଲା ପହ୍ଲା ପକାଲା। ଦେଖ ଇଆଡ଼େ ଫିର କହ ଭାରତ ମାତା କି। ଦେଖ, ଏଇଟା କାଣା କାଣା ରଖା ହେଇଛି ଦେଖ, ଖୋଲାରେ ଧାନ ଶୁଖାଯାଏ। ହଁ, ଯେନ୍ଟା କି ଆମେ ଚାଷୀ ଅମଳ କହୁଛେ ଏଇଟା ଶୀତ ମାସେ ଧାନ ହେସି ନି ଅମଳ। ଦେଖ, ଏଇଟା ଗାଁର କେନ୍ ମନ୍ଦିର? ହନୁମାନ ମନ୍ଦିର। ଲମରୁପାଲି ଗାଁର କେନ୍ ମନ୍ଦିର ଏଇଟା? ହନୁମାନ ମନ୍ଦିର। ସମସ୍ତେ ଯାହା କମା ଜୟ ଶ୍ରୀରାମ।
ହନୁମାନ ମନ୍ଦିର ଦର୍ଶନ କର। बोले सियावर रामचंद्र की, पवन सुत हनुमान की।
ଦେଖ ତ କଟା ଏ ଧାନ ମଡ଼ା ହେଇଛେ ନି ଦେଖ। ହେଁ, ମଡ଼ା ହେଇ ସାରିଲା ପରେ ଦେଖ କେନା ଖଲାରେ ହେଇଛନ୍ ଦେଖ। ଏଇଟା ମାନେ ଧାନ ଦେଖ ସବୁ ରଖା ହେଇଛେ ନି, ରାତି ନ ଜୁଗସନ୍ ବି ଦେଖ। ଆଉ ତାପରେ ଦେଖ ଇଆଡ଼େ ଆସ। ଦେଖ ଇମାନେ ଦେଖ ଏଟା କାଁ କରୁଛନ୍ ଦେଖ। ଏଇଟା ସବୁ ଧାନ ଏଇଟା ମଡ଼ା ହେଇছে ଯେ ନି ଦେଖ। ଏଇଟା ସବୁ ଦେଖ ପଚରା, ଏଇଟା କାଁ ପଚରା କାଣା କରୁଛ ବୋଲି
ଚିପୁଛୁ।
ଦେଖୁଛ କେନ କରୁଛ ଦେଖ। ଧାନ କିନି ଦେଖ, ଏ ଦେଖ ଧାନ ଅଛି ଦେଖ। ଏ ସବୁ ଦେଖିଲ, ଏଇଟା ଧାନ ଥିଲା, ଧାନ ଆଣିକିନା ବସ୍ତା କାଁ ଏମାନେ ସବୁ ଟିପୁଛନ୍ ହେଲା। ତାପରେ ଏଟା ଘରକେ ନେବେ ସିଝାବେ। ଆମେ ଯେନ୍ ଚାଉଳ ହେସି କି ନି, ଚାଷିଆ ଦେଖ ସେମାନେ ଚାଷ କାମ କରିକିରି ଆମକୁ କାଣା ସେ ଧାନ ଯେନ୍ ଦେସନ୍ ଦେଖ ହେଲା।
ଧାନରୁ ଚାଉଳ ବାହାର କରାସନ୍ ଆଉ ସେ ଚାଉଳକେ ଆମେ ଭାତ କରି କରି ଖାଇସୁଁ।
ହଁ, ଏଟା ଦେଖ ଏମାନେ ଚାଷ କାମ କରସନ୍ ହେଲା ଦେଖ।
ଚାଷ କାମ ଯାହାର,
ହଁ, କୃଷକ, ହଁ ବେଶ।
ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଚାଲ ଦେଶ ପାଇଁ ରେ ଆମେ କରିବା କାମ।
ଚାଲ ଦେଶ ପାଇଁ ରେ କରିବା।
ଦେଖ ଏ ଧାନ ଦେଖ।
ମାଟି ହାଣି ମଞ୍ଜି ବୁଣି ଚାଷ କରିବା।
ଇଆଡ଼େ ଆସ, ଏଟା ବୁଲବା ଆସ, ବୁଲ ଏଟା ବାହାରେ ବୁଲ
ଗଦା ଗଦା ଶସ୍ୟ ଆମେ ଲୋକଙ୍କୁ ଦେବା।
ଗଦା ଗଦା ଶସ୍ୟ ଆମେ ଲୋକକୁ ଦେବା।
ଆମେ ହୋଇବା ଚାଷୀ, ଆମେ ହୋଇବା ଚାଷୀ।
ଆଜ୍ଞା।
अबे नहीं बे, ए इमानको साइड हटा तबे भाग जा, बसबो जा, बसबो जा हमको।
ଟିକେ ବିପଦ ତୋରା ଟିକେ ମୁହଁ କର କହିଲି।
ଗୁରୁଜି, ଭିଡିଓ ରେକର୍ଡିଂ ପୁରା ବଢିଆ ହଉଛି।
ଏନା ବଲବି ଆମ ଏନା ବଲବି ଏନା।
ଚ୍ୟାନେଲ ପୁରା ଭାଇରାଲ। ଲାଇକ୍ हमार गुरुजी को चैनल को लाइक एंड सब्सक्राइब करो एंड शेयर करो।
ଆମର ଆଜିର ପିକନିକ୍ ଭିଡ଼ିଓ ଆମେ ଇନ ଏଣ୍ଡ କଲୁ। ଆଶା କରୁଛେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ମା ସମଲେଶ୍ୱରୀ ଆପଣ ସମସ୍ତଙ୍କ ଉପରେ, ମା ରାମଚଣ୍ଡୀ ମା ଏନ୍ତା ସବୁବେଳେ ସଦା ସର୍ବଦା ଆଶୀର୍ବାଦ ବଜାୟ ରଖିଥାଉନ୍। ଆଉ ଦେଖୁନ୍, ଏଇଟା ଆମେ ସବୁ ଛୁଆମାନେ ଖାଇସାରିଲା ପରେ ଆମେ ଏଇଟା ସବୁ ଗୁରୁଜୀମାନେ ଖୋଉଥିଲୁ। ଆଉ ଏଇଟା ଫାର୍ଷ୍ଟ ପେଜ୍ ଖାଇଲା ପରେ ସେକେଣ୍ଡ ପେଜ୍ ବି ଏଇଟା ଖାଇଲେ। ଆଉ ଦେଖୁନ୍, ଏଇଟା ଆମର ସେ କମିଟିର ସଦସ୍ୟ, କମିଟିର ସବୁ ମେମ୍ବର ମାନେ ବି ଆସିଥିଲେ। ଏଇଟା ଆମର ସୁଦାମିନୀ ମ୍ୟାଡ଼ାମ୍, ଅନିଲ ଆଜ୍ଞା, ପାଣି ଆଜ୍ଞା ପରେ ଆସିଥିଲେ। ଆମେ ଏଇଟା ସବୁଟା ଖାଇ ଆସିଛୁ ଏଇଟା। ଆଉ ଚାଲୁନ୍, ଭିଡ଼ିଓଟି ଯଦି ଆଜିର ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆମେ ଫେର୍ ଗୋଟେ ପିକନିକ୍ ବ୍ଲଗ୍ରେ ନେକ୍ସଟ ଆମେ ମିଟ୍ କର୍ମା। ଆଉ ୟା ପୂର୍ବରୁ ଆପଣମାନେ ଢେର ସାରା ପ୍ୟାର ଦେଇଥିଲେ ଆମର କୁନି ଭଉଣୀର ଯେନ୍ ଡ୍ୟାନ୍ସରଟା, ବହୁତ ଖୁସି ଲାଗିଲା। ଆପଣମାନଙ୍କ ଏନେ ଭଲ ପାଇବା ଏନେ ବଜାୟ ରଖିଥାଉନ୍। ଆଉ ଫେର୍ ନେକ୍ସଟ ଗୋଟେ ପିକନିକ୍ ବ୍ଲଗ୍ରେ ଆପଣମାନେ ଫେର୍ ଭେଟ ପଡ଼ମା। ଆଉ ଏଇଟା ରାମଚଣ୍ଡୀ ମନ୍ଦିର ଯେ ପୂଜା କରସନ୍, ସେ ପୂଜକ ଆଜ୍ଞାଙ୍କର ପରିବାର ବି ସମସ୍ତେ ଇନ ଆମେ ତାକୁ ଇନଭାଇଟ୍ କରି ଆସିଥିଲେ। ଆଉ ଫାଇନାଲି ଆମର ଦେଖୁନ୍, ଏଇଟା କ୍ଲାସମେଟ୍ ଗ୍ରୁପ୍ ମଧ୍ୟ ଟିକେ ଥିଲା। ଆମେ ସବୁ ଏଟା ମନ୍ଦିରରେ ସ୍କୁଲରେ ବାହାରିଲୁ।
ଦେଖ ସମସ୍ତେ।